ବିହାର ବିଧାନସଭା ନିର୍ବାଚନ, ଏନଡିଏ ଓ ଜେଡିୟୁ ମଧ୍ୟରେ ସିଟ୍ ଭାଗବଣ୍ଟା ପ୍ରାୟ ଚୂଡ଼ାନ୍ତ। କେବଳ ବିଧିବଦ୍ଧ ଘୋଷଣା ବାକି। ଜେଡିୟୁକୁ ସର୍ବାଧିକ 102 ଆସନ, 101 ଆସନରେ ଲଢ଼ିବ ବିଜେପି। ଚିରାଗ ପାସୱାନଙ୍କ ଏଲଜେପିକୁ 25, ଜିତନ ରାମ ମାଝୀଙ୍କ ହାମକୁ 8 ଏବଂ ଉପେନ୍ଦ୍ର କୁଶୱାହାଙ୍କ ଦଳ ଆରଏଲଏମକୁ 7 ଆସନ। ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। ଇସ୍ରାଏଲ ଓ ଗାଜା ମଧ୍ୟରେ ବନ୍ଦ ହେଲା ଯୁଦ୍ଧ, କାର୍ଯ୍ୟକାରୀ ହେଲା ଯୁଦ୍ଧବିରତି। ଇସ୍ରାଏଲ ସେନା ପକ୍ଷରୁ ବିଧିବଦ୍ଧ ଘୋଷଣା। ଗାଜାରୁ ସୈନ୍ୟଙ୍କୁ ସ୍ଥାନାନ୍ତର କରୁଛି ଇସ୍ରାଏଲ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 20 ସୂତ୍ରୀ ପ୍ରସ୍ତାବକୁ ଗ୍ରହଣ ସ୍ୱରୂପ ସୈନ୍ୟ ସ୍ଥାନାନ୍ତର। 2023ରୁ ଚାଲିଥିଲା ଘମାଘୋଟ ଯୁଦ୍ଧ। ଫୁସ୍କିଗଲା ମେଳି, ଟ୍ରମ୍ପଙ୍କୁ ମିଳିଲାନି ନୋବେଲ ଶାନ୍ତି ପୁରସ୍କାର। 7ଟି ଯୁଦ୍ଧ ବନ୍ଦ କରିଥିବାରୁ ସମ୍ମାନ ଦାବି କରୁଥିବା ଆମେରିକା ରାଷ୍ଟ୍ରପତି ନିରାଶ। ଟ୍ରମ୍ପଙ୍କ ସପକ୍ଷରେ ସ୍ୱର ଉଠାଇ ଆସୁଥିଲେ ପାକ୍ ଓ ଇସ୍ରାଏଲ ପିଏମ୍। ଛଡ଼ାଇ ନେଲେ ଭେନେଜୁଏଲାର ଗଣତନ୍ତ୍ରବାଦୀ ନେତ୍ରୀ ମାରିଆ କୋରିନା ମାଚାଡୋ। ଏକଛତ୍ରବାଦ ବିରୁଦ୍ଧରେ କରିଆସୁଥିଲେ ସଂଗ୍ରାମ। ଆଫଗାନିସ୍ତାନ ଉପରେ ପାକିସ୍ତାନୀ ହମଲା। କାବୁଲର ତେହେରିକ ଇ ତାଲିବାନ ପାକିସ୍ତାନର ବିଭିନ୍ନ ଶିବିର ଉପରେ ଏୟାର ଷ୍ଟ୍ରାଇକ୍। ପାକିସ୍ତାନରେ ତେହେରିକ ଇ ଇଲକେବ୍ର ଜୋରଦାର ବିକ୍ଷୋଭ। ପୋଲିସ ଛାଉଣିରେ ଇସଲାମାବାଦ, ଇଣ୍ଟରନେଟ୍ ରବ୍ଦ। ସେପଟେ ଭାରତରେ ଆଫଗାନ ବୈଦେଶିକ ମନ୍ତ୍ରୀ କହିଲେ, ଚଳିବନି ଭାରତ ବିରୋଧୀ କାରବାର। ପଶ୍ଚିମବଙ୍ଗ ଦାର୍ଜିଲିଂରେ ପୁଣି ଧସିଲା ପାହାଡ଼। 10 ନମ୍ବର ଜାତୀୟ ରାଜପଥରେ ଧସି ଯାତାୟାତ ବାଧାପ୍ରାପ୍ତ। ରାସ୍ତାର ଦୁଇ ପଟରେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି। ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ଗାଡ଼ି ଚଳାଚଳ ସଚଳ କରିବାକୁ ପ୍ରୟାସ। ବିଜେଡି ଶିବିରରେ ଅସୁମାରୀ ଉତ୍ସାହ। ଦିଲ୍ଲୀରୁ ଫେରିଲେ ନବୀନ। ବ୍ୟକ୍ତିଗତ କାର୍ଯ୍ୟରେ ଗତ କିଛିଦିନ ଧରି ଥିଲେ ଦିଲ୍ଲୀ ଗସ୍ତରେ। ବିକାନେର ହାଉସରେ ଆୟୋଜିତ ୱାଇଲ୍ଡ ଲାଇଫ୍ ଚାରିଟି ଏକ୍ଜିବିସନ ବୁଲି ଦେଖିଥିଲେ। ରାଜ୍ୟ ପ୍ରସଙ୍ଗରେ ନିୟମିତ ଦେଉଥିଲେ ଟୀକା ଟିପ୍ପଣୀ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଓ ପଦଯାତ୍ରା କାର୍ଯ୍ୟକ୍ରମ ଆଗକୁ ହେବ ସରଗରମ। ଇଣ୍ଡିଆ ଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ଦିଲ୍ଲୀରେ ଭାରତର ଧୂଆଁଧାର ବ୍ୟାଟିଂ। ପ୍ରଥମ ଦିନରୁ ଦବଦବା। ବଡ଼ ସ୍କୋର ଅଭିମୁଖେ ଗିଲ୍ ବାହିନୀ। ଷ୍ଟମ୍ପ୍ସ ଅପସାରଣ ବେଳକୁ 2 ୱିକେଟ୍ ହରାଇ 318 ରନ୍। ସାଇ ସୁଦର୍ଶନଙ୍କ ଅର୍ଦ୍ଧଶତକ, ଡବଲ ଟର୍ନ ମୁହାଁ ଜୟସ୍ୱାଲ। ଆଜି କରିଛନ୍ତି 173 ରନ୍। ଚାପରେ ଭ୍ରମଣକାରୀ ଦଳ। ସ୍ପିନର ଜୋମେଲ ୱାରିକନ ନେଇଛନ୍ତି ଉଭୟ ୱିକେଟ୍।